ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାପ ସହିତ ଝିଅର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି କେନ୍ଦ୍ରାପଡ଼ା ଜଜାଙ୍ଗସ୍ଥିତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରେମିକା ପତ୍ନୀଙ୍କ ସହିତ ଶ୍ୱଶୁରର ଧାରଣା। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଅସୁରେଶ୍ୱର ଦୀକ୍ଷିତପଡ଼ାର ଗୌରାଙ୍ଗ ସେଠୀଙ୍କ ଝିଅ 25 ବର୍ଷିୟା ରାଜଲକ୍ଷ୍ମୀ ସେଠୀଙ୍କୁ ଚାନ୍ଦଳ ଗିରିଗୋଲା ଗ୍ରାମର ଶିଶିର କୁମାର ଦାସଙ୍କ ପୁଅ ସୌରଭ କୁମାର ଦାସ, 27 ବର୍ଷିୟା ଯୁବକ ଜଣକ ପ୍ରଥମେ ଫେସବୁକରୁ ଚାଟିଂ ପରେ ଫୋନରେ କଥା ଏବଂ କଥାବାର୍ତ୍ତାର ରୂପ ନିଏ ପ୍ରେମ। ପ୍ରେମରୁ ସମ୍ପର୍କଟି ଧୀରେ ଧୀରେ ରୂପ ନିଏ ନିବିଡ଼ରୁ ଅତି ନିବିଡ଼, ଆଉ ଶେଷରେ ସେହି ପ୍ରେମର ସମ୍ପର୍କ ପାଲଟିଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ। ଏପରି ସମୟ ଆସେ, ଘରୁ ଦିନେ ସାଙ୍ଗରେ ରାଜଲକ୍ଷ୍ମୀଙ୍କୁ ନେଇ କଟକ ଜଗତପୁରକୁ ଫେରାର ହୋଇଯାଆନ୍ତି ସୌରଭ। କିଛିଦିନ ଜଗତପୁରରେ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ କମ୍ପାନୀରେ କାମଧନ୍ଦା କରି ଚଳିଯାଆନ୍ତି ଦୁହେଁ ବିଚରା। ଘର ଲୋକେ ଖୋଜାଖୋଜି କରିବାରୁ ପରେ ଜଗତପୁରରୁ ଝାରସୁଗୁଡ଼ାରେ ବଡ଼ ଭାଇ ପାଖକୁ ଲୁଚି ପଳାଇଯାଆନ୍ତି ପ୍ରେମୀ ଯୁଗଳ। ଆଉ ବଡ଼ ଭାଇ ପାଖରେ ଗୋଟେ ଘରେ ମଧ୍ୟ ରୁହନ୍ତି ତିନି ଜଣ ଯାକ। ଶେଷରେ ଅନ୍ତଃସତ୍ତ୍ୱା ହୁଅନ୍ତି ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ ଅନ୍ତଃସତ୍ତ୍ୱା ହେବା କଥା ସୌରଭ ଜାଣିବା ପରେ ଘର ବା ତାର ପରିବାର ଲୋକଙ୍କୁ ଜଣାଏ। ପରିବାର ଲୋକେ ରାଜଲକ୍ଷ୍ମୀ ପ୍ରଥମରୁ ନିଜ ନୀଚ ଜାତିର ଲୋକ ବୋଲି ଘୃଣା ଦୃଷ୍ଟିରେ ଦେଖିବା ସହିତ ସମସ୍ତେ ମିଶି ଏକ ଷଡ଼ଯନ୍ତ୍ର ରଚନ୍ତି ଏବଂ ସୌରଭକୁ ଉସ୍କାଇ ରାଜଲକ୍ଷ୍ମୀଙ୍କୁ ତାର ବାପ ଘରେ ବିଭିନ୍ନ ଆଳ ଦେଖାଇ ଛାଡ଼ିଦେଇ ଆସିବା ପାଇଁ କୁହନ୍ତି। ଶେଷରେ ସୌରଭ ମଧ୍ୟ ରାଜଲକ୍ଷ୍ମୀଙ୍କୁ ନେଇ ତା ଶ୍ୱଶୁର ଘରେ ଛାଡ଼ିଦେଇ ଆସେ। ଆଉ ପିଲା ଜନ୍ମ ସମୟରେ ଯାହା ଟିକେ ଆସିଥିଲା ଯେ ଯାଇଛି ଯେ ସେଇଦିନଠୁ ଯାଇଛି ସୌରଭ। ବାପା ମାଆଙ୍କ କଥାରେ ପଡ଼ି ଆଉ ଜମା ରାଜଲକ୍ଷ୍ମୀକୁ ନିଏନି ନିଜ ପାଖକୁ। ଏଥିମଧ୍ୟରେ ଦୀର୍ଘ 2 ବର୍ଷ ବିତିଗଲାଣି। ଶେଷରେ ରାଜଲକ୍ଷ୍ମୀ ନିରୁପାୟ ହୋଇ ଚାନ୍ଦଳ ଫାଣ୍ଡିରେ ସୌରଭ ଏବଂ ତାଙ୍କ ପରିବାର ଲୋକଙ୍କ ନାମରେ ନିର୍ଯାତନା ସହିତ ମାଡ଼ଗାଳି ଦେବା ଭଳି ଏକ ସଙ୍ଗୀନମୂଳକ ଅଭିଯୋଗ ଦାୟର କରନ୍ତି। ରାଜଲକ୍ଷ୍ମୀଙ୍କ ଅଭିଯୋଗକୁ ଭିତ୍ତି କରି ଚାନ୍ଦଳ ଫାଣ୍ଡିର ତତ୍କାଳୀନ ସବ୍ ଇନ୍ସପେକ୍ଟର ଦାସବାବୁ ଏକ ଯୌତୁକ ନିର୍ଯାତନା କେସ୍ ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରନ୍ତି। ଚାନ୍ଦଳ ଫାଣ୍ଡିଠୁ ଆରମ୍ଭ କରି ସଦର ଥାନା ପର୍ଯ୍ୟନ୍ତ ବାରମ୍ବାର ଦୀର୍ଘ 8 ମାସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ରାଜଲକ୍ଷ୍ମୀ ତାଙ୍କ ବାପାଙ୍କ ସହିତ ଜଜାଙ୍ଗସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ
ରାଜଲକ୍ଷ୍ମୀ ସେଠୀ, ମୋ ବାପାଙ୍କ ନାଁ ଗୌରାଙ୍ଗ ସେଠୀ।
କୋଉଠି ଆପଣ ବାହା ହେଇଥିଲେ?
ସମ୍ମୁଖରେ ଧାରଣାରେ ବସି କାନ୍ଦନ୍ତି
ଗିରିଗୋଲାରେ।
ଆପଣଙ୍କ ବାପଘର କୋଉଠି?
ଏବଂ ଏସ୍ପିଙ୍କୁ ଦେଖା କରିବେ ଆଉ ନ୍ୟାୟ ଟିକକ
ବାପଘର ଦୀକ୍ଷିତପଡ଼ା, ଅସୁରେଶ୍ୱର
କୋଉ ଦୀକ୍ଷିତପଡ଼ା?
ପାଇବେ ବୋଲି ସେ ଆଶା
ଦୀକ୍ଷିତପଡ଼ା।
ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
ରଖନ୍ତି। ହେଲେ ଏସ୍ପିଙ୍କ ଭେଟ ନ ପାଇ
3 ବର୍ଷ ହେଇଗଲାଣି ବାହାଘର।
କ'ଣ ହେଇଛି ଘଟଣା କହିଲ?
ଶେଷରେ ନିରୁପାୟ ହୋଇ ଘରକୁ ଫେରନ୍ତି ରାଜଲକ୍ଷ୍ମୀ।
ମୋତେ ଭଲ ପାଇକି ବାହା ହେଇକି ମୋବାଇଲରେ ଫେସବୁକ୍ ଦ୍ୱାରା ମୋତେ ଟର୍ଚର କରି।
ତେବେ ଦେଖାଯାଉ କେବେ ମିଳୁଛି ରାଜଲକ୍ଷ୍ମୀକୁ ବା ରାଜଲକ୍ଷ୍ମୀ ଭଳି ଜଣେ
କିଏ ବାହା ହେଇଥିଲା ଆପଣଙ୍କୁ ଭଲ ପାଇ?
ସୌରଭ ଦାସ।
କୋଉଠି ତାଙ୍କ ଘର?
ଦଳିତ ବର୍ଗର ପ୍ରତାରିତା ଯୁବତୀଙ୍କୁ ନ୍ୟାୟ,
ତାଙ୍କ ଘର ଗିରିଗୋଲା।
କାହିଁକି ଆପଣଙ୍କୁ ବାହାର କଲା?
ଯାହା ଖାଲି ବାକି ରହିଲା ଦେଖିବାକୁ। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିକୁ ଆମ କ୍ୟାମେରା ସମ୍ମୁଖରେ ବିଚରା ଧାରଣାରେ ବସିଥିବା ସେହି ପ୍ରତାରିତା ପ୍ରେମିକା ରାଜଲକ୍ଷ୍ମୀଙ୍କ ସହିତ
ସିଏ ଯୌତୁକ ବେଶୀ ଖୋଜୁଛନ୍ତି। 50,000 ଟଙ୍କା ମୋତେ ମାଗିକି ସ୍ୱାମୀ ଆଉ ସେ ମା ପୁଅ ମୋତେ ତଣ୍ଟି ଚିପିକି ବାହାର କରିଦେଲେ ମା ପୁଅ।
ଆପଣ ପିଲା କେଇଟା ଅଛନ୍ତି?
ତାଙ୍କ ବାପା କ'ଣ ସବୁ କୁହନ୍ତି।
ପୁଅ ଗୋଟାଏ।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
କେନ୍ଦ୍ରାପଡ଼ାରୁ bureau report, Utkal first news 24।
ଆଜ୍ଞା।
ନମସ୍କାର।
ଥାନାରେ ଏତଲା କରିଥିଲେ? କୋଉ ଥାନାରେ?
ଚାନ୍ଦଳ ଫାଣ୍ଡିରେ ଦେଲି, ଚାନ୍ଦଳ ଫାଣ୍ଡିରୁ ତାପରେ ସଦର ଥାନାରେ ଦେଲି। ରାଜଲକ୍ଷ୍ମୀ ସେଠୀ, ମୋ ବାପାଙ୍କ ନାଁ ଗୌରାଙ୍ଗ ସେଠୀ।
କୋଉଠି ଆପଣ ବାହା ହେଇଥିଲେ?
ଗିରିଗୋଲାରେ।
ଆପଣଙ୍କ ବାପଘର କୋଉଠି?
ବାପଘର ଦୀକ୍ଷିତପଡ଼ା, ଅସୁରେଶ୍ୱର ଦୀକ୍ଷିତପଡ଼ା।
କୋଉ ଦୀକ୍ଷିତପଡ଼ା? ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
3 ବର୍ଷ ହେଇଗଲାଣି ବାହାଘର।
କ'ଣ ହେଇଛି ଘଟଣା କହିଲେ?
ମୋତେ ଭଲ ପାଇକି ବାହା ହେଇକି ମୋବାଇଲରେ ଫେସବୁକ୍ ଦ୍ୱାରା ମୋତେ ଟର୍ଚର କରି।
କିଏ ବାହା ହେଇଥିଲା ଆପଣଙ୍କୁ ଭଲ ପାଇ?
ସୌରଭ ଦାସ।
କୋଉଠି ତାଙ୍କ ଘର?
ତାଙ୍କ ଘର ଗିରିଗୋଲା।
କାହିଁକି ଆପଣଙ୍କୁ ବାହାର କଲା?
ସିଏ ଯୌତୁକ ବେଶୀ ଖୋଜୁଛନ୍ତି। 50,000 ଟଙ୍କା ମୋତେ ମାଗିକି ସ୍ୱାମୀ ଆଉ ସେ ମା ପୁଅ ମୋତେ ତଣ୍ଟି ଚିପିକି ବାହାର କରିଦେଲେ ମା ପୁଅ।
ଆପଣ ପିଲା କେଇଟା ଅଛନ୍ତି?
ପୁଅ ଗୋଟାଏ।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା।
ଥାନାରେ ଏତଲା କରିଥିଲେ? କୋଉ ଥାନାରେ?
ଚାନ୍ଦଳ ଫାଣ୍ଡିରେ ଦେଲି, ଚାନ୍ଦଳ ଫାଣ୍ଡିରୁ ତାପରେ ସଦର ଥାନାରେ ଦେଲି, କେନ୍ଦ୍ରାପଡ଼ା ସଦର ଥାନାରେ।
ହଁ, ପୋଲିସ ବାବୁ କ'ଣ କହିଲେ?
ସିଏ ବୁଝୁନାହାନ୍ତି, କହୁଛନ୍ତି 7 ଦିନ ଯାଉ, 12 ଦିନ ଯାଉ।
କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି?
ଦାସ ବାବୁକୁ
ଦାସ ବାବୁ କ'ଣ କହୁଛନ୍ତି?
କହିଲେ 7 ଦିନ ଯାଉ ଦେବି, ଗୋଟେ ଦେଖିଲା ବେଳକୁ ଦଉନାହାନ୍ତି।
କ'ଣ ହେଲା? ହଁ, କ'ଣ ଦାସ ବାବୁ କହିଲେ?
1000 ଟଙ୍କା ମାଗିଛନ୍ତି, 500 ଟଙ୍କା ମୋ ବାପା ଦେଲେ। ଆମର ଗରିବ ଲୋକ, ପଇସା ଆମେ ଦେଇପାରୁନୁ, ସେ ଲାଞ୍ଚ ମାଗୁଛନ୍ତି। କେସ୍ ମୋର, ମୋତେ କେମିତି ନ୍ୟାୟ ମିଳୁ।
ଗୌରାଙ୍ଗ ଚରଣ ସେଠୀ।
କୋଉଠି ଘର?
ଦୀକ୍ଷିତପଡ଼ା।
ଝିଅକୁ କୋଉଠି ବାହାଘର କରିଥିଲେ?
ଗିରିଗୋଲା। ସେ ରାତିରେ ବାହା ହେଇଥିଲା ଗିରିଗୋଲାରେ।
ଆପଣ କ'ଣ ମାନେ କୋଉ ଜାତିରେ ବାହାଘର?
ମୁଁ ସେ ଜଇଁକି ବାହାଘର ବେଳେ ଦେଖିନି, ଭଲ ମନ୍ଦ କରିନି।
ହଁ, କାହିଁ ଆପଣ ଝିଅକୁ କିଏ ବାହାର କରିଦେଇଛି ମାଡ଼ ମାରିକି?
ତା ସିଏ ମୋ ଜଇଁ ଯିଏ।
କ'ଣ ଜଇଁ ନା କ'ଣ?
ସୌରଭ ଦାସ।
ସେ କାହିଁକି ଝିଅକୁ ବାହାର କଲା, କାରଣ କ'ଣ?
ଏଇ ଧୋବା ମୋବା କରିକି ଗାଳି ଗୁଜବ ଦେଇ ମାରଧର କରି।
ସିଏ ମୋତେ ଘରେ
ମୁଁ ଥରେ ଯାଇଥିଲି ତାଙ୍କ ଘରକୁ, ଯାଇଥିଲି ସେଇଠୁ
ତଣ୍ଟି ଚିପି ଘରେ ମାଇଲେ।
ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ସେଇଠୁ ଇଏ ସହିପାରିକିନି ମୋ ସାଙ୍ଗରେ କାନ୍ଦିକିରି ବାହାରିଲା। ମୁଁ ସେଇଠୁ ସବୁ ଲୁଗାପଟା ତାର ବାହାର କରିକିରି ବାହାରିଥିଲା।
ସେଠୁ ତାକୁ ମୋରି ସାମ୍ନାରେ ବି ମୋ ଝିଅ ତଣ୍ଟି ଚିପିକି ତାଙ୍କ ଘରେ ବି ମାଇଲା ତାଙ୍କ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ କେମିତି ନ୍ୟାୟ ପାଇବ। ସେ ଥାନାକୁ ଜଣେ।
ଥାନାରେ ଜଣେଇଛନ୍ତି?